ଥିଲା ସେଟା, କିନ୍ତୁ ତାକୁ ଅନୁଭବ ହଉନଥିଲା କି ଗାମୁଛା ମୋ ମୁଣ୍ଡରେ ଅଛି ବୋଲି। ବୁଝିପାରିଲ କଥା? ଭଗବାନଙ୍କୁ ପାଇବା କଥାଟା ସେମିତି ଏକା। ଭଗବାନ ଆମର ପୂର୍ବରୁ ଥିଲେ, ଏବେ ବି ଅଛନ୍ତି, ଆଉ ପରେ ବି ରହିବେ। କିନ୍ତୁ ତାଙ୍କ ସାଥିରେ ଆମର ନିତ୍ୟ ସମ୍ବନ୍ଧ ଅନୁଭବ ଆମକୁ ହେଇପାରୁ। ଭଗବାନଙ୍କୁ କିଏ କ'ଣ ତିଆରି କରୁଛି? ଯେତେ ବି ମହାପୁରୁଷ ଭଗବାନଙ୍କୁ ପାଇଛନ୍ତି, ସେ କ'ଣ ଭଗବାନଙ୍କୁ ନୂଆ ଗଢ଼ିଛନ୍ତି ନା କ'ଣ? କି ଭଗବାନ ଏବେ ନାହାନ୍ତି, ତିଆରି କରିବା? ଯେମିତି ତମ ଘରକୁ ଯଦି ଆମେ ଅସମୟରେ ପଳେଇଲୁ, ଆଜ୍ଞା କ'ଣ ଟିକେ ପ୍ରସାଦ ଆଣନ୍ତୁ ସେବନ କରିବା, ଭୋକ ଲାଗିଲାଣି ବହୁତ। ଆପଣମାନେ କହିବେ ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ଆମେ ଏବେ ରୋଷେଇ ନାହିଁ, ଆଉ ଏବେ ସାଙ୍ଗେ ସାଙ୍ଗେ କରିଦେଉଛୁ। ସାଙ୍ଗେ ସାଙ୍ଗେ ହେଲେ ବି 5 ମିନିଟ୍, 10 ମିନିଟ୍, 20 ମିନିଟ୍ ତ ଲାଗିବ ନା। ନଥିଲା ଆଉ କଲ। କିନ୍ତୁ ଭଗବାନଙ୍କର ଉପଲବ୍ଧି ସେମିତି ନାହିଁ କି ଭଗବାନ ଆଗରୁ ନଥିଲେ ଆଉ ଏବେ କରାଗଲା। ଭଗବାନଙ୍କର ଉପଲବ୍ଧି ସେମିତି ନାହିଁ। ଭଗବାନ ଆଗରୁ ଥିଲେ, ପରେ ବି ରହିବେ, ଏବେ ବି ଅଛନ୍ତି। କେତେବେଳେ ଶୁଣିଲ କି ଭଗବାନ ବଦଳି ଗଲେଣି? ସରକାର ଯେମିତି ବଦଳି ଯାଉଛି, ଏବେ 2 ମାସ ହେଲା ଠାକୁର ବଦଳି ଯାଇଛନ୍ତି, ଏମିତି କେତେବେଳେ ଅଛି? କହିବାର ଅର୍ଥ ହେଲା କି ଭଗବାନଙ୍କ ସହିତ ଆମର ଯୋଉ ନିତ୍ୟ ସମ୍ବନ୍ଧ, ସିଏ ଆମକୁ ଅନୁଭବ ହଉନି, ସିଏ ଆମକୁ ଅପ୍ରାପ୍ତ ଭଳି ଲାଗୁଛନ୍ତି। ତ ସେ ଅପ୍ରାପ୍ତକୁ ଆମେ ପ୍ରାପ୍ତି କରିବା। ଏ ନାଇଁ, ସିଏ ଯୋଉ ଆମକୁ ଅପ୍ରାପ୍ତ ଭଳି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସିଏ ଆମକୁ ପ୍ରାପ୍ତ, ପ୍ରାପ୍ତ ମାନେ ମିଳିଛନ୍ତି। ସେଇ ଜିନିଷକୁ ଆମେ କେବଳ ଅନୁଭବ କରିବା। ସେଥିପାଇଁ ଦେଖ, ବାରମ୍ବାର ଯେତେବେଳେ ଆପଣ ଗୀତା ଦେଖିବେ କି ଭାଗବତ ଦେଖିବେ, ରାମାୟଣ ଦେଖିବେ, ସେ କହୁଛନ୍ତି ନଷ୍ଟୋ ମୋହ ସ୍ମୃତିର ଲବ୍ଧା। ମୋର ମୋହ ନଷ୍ଟ ହେଇଗଲା, ମତେ ସ୍ମୃତି ହେଇଗଲା। ସ୍ମୃତିର ଅର୍ଥ ପୂର୍ବରୁ ଥିଲେ ସେ। ଆମ ମୁଣ୍ଡରେ ଗାମୁଛା ବନ୍ଧା ହେଇଛି ଠେକା ହେଇକି, କିନ୍ତୁ ଆମର ଜ୍ଞାନ ନଥିଲା। ଜଣେ କିଏ ସ୍ମୃତି କରେଇଦେଲା କି ତୋ ମୁଣ୍ଡରେ ଯୋଉ ଗାମୁଛାଟା ବନ୍ଧା ହେଇଛି, ତୋ ମୁଣ୍ଡରେ ବନ୍ଧା ହେଇଛି, କିନ୍ତୁ ତୁ ଏଣେ ତେଣେ ଖୋଜୁଛୁ। ଅର୍ଜୁନଙ୍କର ଗୀତା ଶୁଣିଲା ପରେ ଠିକ ସେଇ କଥା ହେଇଛି, ନଷ୍ଟୋ ମୋହ ସ୍ମୃତି ଲବ୍ଧା, ମୋର ମୋହ ନଷ୍ଟ ହେଇଗଲା ଆଉ ମତେ ସ୍ମୃତି ମିଳିଗଲା। ଏକଥା ବୁଝି ହେଲା ନା? ଯଦି ଭଗବାନଙ୍କୁ ପ୍ରାପ୍ତିର ପ୍ରଣାଳୀ ବିଲକୁଲ ଅଲଗା, ଭଗବାନ ଆମକୁ ନିତ୍ୟ ପ୍ରାପ୍ତ, ନିତ୍ୟ ମିଳିଛନ୍ତି, ତେବେ ତାଙ୍କୁ ପ୍ରାପ୍ତ କରିବାର ପ୍ରଣାଳୀ ବି ଭିନ୍ନ ହବ ନାଇଁ? ବୁଝି ହଉନି? ଶୁଣ, ଥରେ ଥରେ ଶୁଣିଲେ ବୁଝିପାରିବ। ଯେମିତି କୌଣସି ଜିନିଷ ତମ ପାଖରେ ନାହିଁ, ତାକୁ ପାଇବାର ପ୍ରଣାଳୀ ଭିନ୍ନ। ତମେ ଯିବ ବଜାରକୁ, ପରିବା ଆଣିବ, ତାକୁ ଅମଣିଆ କରିବ, ଚୁଲିରେ ପାତ୍ର ବସେଇବ, ପାଣି ପକେଇବ, ପରିବା ସିଝେଇବ, ତାପରେ ଡାଲମା କର, ଭାତ କର, ଯାହା କର, ଯେମିତି କର କର। ତ ତାକୁ ଭୋଗଟା ତିଆରି କରିବାକୁ ତମକୁ କ'ଣ କ'ଣ କରିବାକୁ ପଡ଼ିଲା? ବଜାରକୁ ଯିବାକୁ ପଡ଼ିଲା, ଗ୍ୟାସ୍ ଆଣିବାକୁ ପଡ଼ିଲା ଅଥବା କାଠ ଆଣିବାକୁ ପଡ଼ିଲା, ଚୁଲି ଜଳେଇବାକୁ ପଡ଼ିଲା। ଏଗୁଡ଼ା ସବୁ ବାହାରେ କରିବାକୁ ପଡୁଛି ନା? ତାକୁ ବଜାର ଯିବିନି, କାଠ ଆଣିବିନି, ଗ୍ୟାସ୍ ଆଣିବିନି, ଚୁଲି ଜାଳିବିନି, ତ କୁହାଯିବ ରୋଷେଇ ମିଳିବନି, ରୋଷେଇ ହେଇପାରିବନି। ନାଇଁ ତ ଏ କଥାକୁ ସବୁ ତମକୁ ବାହାରୁ କାର୍ଯ୍ୟ କରିବାକୁ ପଡୁଛି। କାହିଁକି? ସେ ଜିନିଷଟା ନାହିଁ। କିନ୍ତୁ ଯିଏ ତମ ପାଖରେ ଅଛି ତାଙ୍କୁ ପାଇବା ପାଇଁ ତମେ ଯଦି ବଜାରକୁ ଯିବ, ଚଳିବ କାମ? କଥା ବୁଝିପାରୁଛ ନା? ସେମିତି ଭଗବାନଙ୍କୁ ପାଇବାର ଯୋଉ ପ୍ରଣାଳୀଟା, ସେଟା ଭିନ୍ନ ପ୍ରଣାଳୀ। ଭିନ୍ନ ପ୍ରଣାଳୀ କ'ଣ? ସେଟା ଏମିତି ବାହାରେ କଲେ ହୁଏନି।
ତମକୁ ବାହାରେ ଯେଉଁ ଆମେ ଭକ୍ତି ଭଜନ ସତ୍ସଙ୍ଗ କରୁଛୁ ହବ, କିନ୍ତୁ ବାହାର ଅପେକ୍ଷା ତମକୁ ଭିତରେ କଲେ ଅଧିକ ଲାଭ ହବ। ବାହାରେ ବି ଲାଭ ଅଛି, କିନ୍ତୁ ଭିତରେ କ'ଣ କରିବ? ଆମକୁ ତ ସବୁ ଖାଲି ଜଣାପଡ଼ୁଛି ଆମେ ବାହାରେ କରିବାର, ଭିତରେ କ'ଣ କରିବାର? ତ ସେଇ ଜିନିଷଟା ଆଜି ଆମେ ଚର୍ଚ୍ଚା କରିବା କି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମ ପାଖରେ ଦିଟା ବିଶେଷ ଶକ୍ତି ଅଛି, ଭଗବାନ ଦେଇଛନ୍ତି। ଗୋଟେ ହେଉଛି ଶ୍ରଦ୍ଧା ଶକ୍ତି। ପ୍ରଥମ ଶକ୍ତି ହେଲା ଶ୍ରଦ୍ଧା। ଶ୍ରଦ୍ଧା ଅର୍ଥ ଅନ୍ୟ ଭାଷାରେ କହିଲେ ଭଲ ପାଇବାର ଶକ୍ତି। ଇଏ ଆମ ପାଖରେ ଗୋଟେ ଶକ୍ତି ଅଛି। ଦ୍ୱିତୀୟ ଶକ୍ତି ଅଛି ଆମର ଗୋଟେ ଉଦ୍ଦେଶ୍ୟ, ଲକ୍ଷ୍ୟ, ସ୍ଥିର ଲକ୍ଷ୍ୟ। ଇଏ ବି ଭଗବାନ ଗୋଟେ ଶକ୍ତି ଆମକୁ ଦେଇଛନ୍ତି। ଭଗବାନଙ୍କୁ ପାଇବା ପାଇଁ ଏଇ ଦୁଇଟା ଶକ୍ତିକି ଯଦି ଆମେ ଉପଯୋଗ କରିବା, ତେବେ ଆମେ ଶୀଘ୍ର ସାଧନାରେ ଆଗେଇ ପାରିବା। କଣ କଣ ଦୁଇଟା ଶକ୍ତି? ଶ୍ରଦ୍ଧା, ଦ୍ୱିତୀୟ କଥା ଉଦ୍ଦେଶ୍ୟ, ଭାବ। ଗଦା ପକେଇ ବସି ପଡ଼, ଥଣ୍ଡାରେ ବସ। ତ କଣ ହେଲା?
ଶ୍ରଦ୍ଧା।
ଉଦ୍ଦେଶ୍ୟ। ଯଦି ଜୀବନରେ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଇଗଲା, ଏକମାତ୍ର ଉଦ୍ଦେଶ୍ୟ, ତେବେ ଜାଣିବ ଯେ ସେ ସାଧନାରେ ଭଲ ଆଗେଇବ। ଉଦାହରଣ ଅନେକ ଥର ଆମେମାନେ ଦେଇଛେ, ଜଣେ ବେପାର କରୁଛି, ବେପାରୀ ଅନେକ ପ୍ରକାରର କାମ କରୁଛି। ସେ କଣ ଖାଲି ଦୋକାନରେ ବସି ରହୁଛି? କୋଉଠୁ ମାଲ ମଗାଉଥିବ, ଦୋକାନକୁ ସଜାଉଥିବ। ଦେଖିବ ଭଲ ବେପାରୀ ଯିଏ ହେଇଥିବ ତାର କଣ କଣ ଲକ୍ଷଣ ଜାଣିଛ? ଭଲ ବେପାରୀ କଣ ଲକ୍ଷଣ ତାର?
ବାହାରେ ଫ୍ୟାନରେ ଲଗେଇ
ସେ ଦୋକାନରେ ବସିବନି। ଯୋଉଟା ଗଧ ବେପାରୀ, ତାର ଯେ ଦୋକାନର ଉନ୍ନତି କରିପାରିବନି, ସେ ଦୋକାନରେ ବସି ରହିବ। ଲୁଗା ଦୋକାନରେ ଲୁଗା ସଜାଉଥିବ, ସବୁ ଝାଡୁଥିବ ଦୋକାନକୁ, କେତେବେଳେ ବେଞ୍ଚ ସଫା କରୁଥିବ ଅଥବା କରୁଥିବ। ବଡ଼ ବେପାରୀ ହେଇଗଲେ କରେଇବ। ପରିବା ପତ୍ର ଦୋକାନ ହେଇଥିଲେ ପରିବାରେ ପାଣି ଛିଞ୍ଚୁଥିବ, ତଳ ଉପର କରୁଥିବ, ଭଲଟାକୁ ଉପରେ ରଖୁଥିବ, ନାଇଁ? ଆଉ ଯୋଉ ବେପାରୀ ଲୋକକୁ ଲଗେଇ ଦେଇକି ଘରେ ବସିଥିବ ତା ବେପାର ଚାଲିବନି, ତମେ ଜାଣ। ଗୋଟେ ଜାଗାରେ ଦି ଜଣ ଲୋକ ବେପାର କଲେ, ଜଣଙ୍କର ବେପାର ଚାଲିଲା ଆଉ ଜଣଙ୍କର ଚାଲିଲାନି। ଏକା ଲୁଗା ଦୋକାନ କରିଥିଲେ ଦି ଜଣ। ତାଙ୍କୁ ପଚରାଗଲା କି ଭାଇ, ଆର ବେପାର ଚାଲିଲା, ତାର ଚାଲିଲାନି କାହିଁକି? ଏକା ପଇସାରେ ବିକୁଛନ୍ତି, ବ୍ୟବହାର ଦି ଜଣ ଯାକର ଭଲ। ଜଣେ ବେପାରୀ କହିଲା, ଏଇଥିପାଇଁ ତାର ବେପାର ଚାଲୁନି କି ସେ ଲୋକ ଲଗେଇ ଦେଇକି ଘରେ ବସିଛି, ଆଉ ମୁଁ ନିଜେ ସେଇ କାର୍ଯ୍ୟକୁ କରୁଛି। ତ ବେପାରୀମାନେ ତମେ ଦେଖିବ, ଲୁଗା ବେପାରୀ ଯେଉଁମାନେ ହୁସିଆର ବେପାରୀ, ସେମାନେ ଲୁଗା ମାପନ୍ତି। ଲୁଗା ମାନେ କପଡ଼ା ଫପଡ଼ା ଯେଉଁମାନେ ବିକନ୍ତିନି, ସେମାନେ ମାପିଲେ 2 ମିଟର କପଡ଼ା, ତମେ ଜଣାପଡ଼ିବନି ତମକୁ ସେ କେମିତି ସେଥିରେ ଚୋରି କରିବେ। ମାନେ ମୁଁ ତ କମ କହୁନି ଯେ ଚୋରି କର ବେପାରରେ, ଗୋଟେ ଉଦାହରଣ ଦେଇକି ବୁଝଉଛି। ସେ କପଡ଼ାଟା ମାପିଦେବେ, ଏଇଟା 2 ମିଟର, ହାତଟାକୁ ପୂରେଇକି ଏମିତି କପଡ଼ାଟାକୁ ଧରିବେ, ତ ସେଟା ଆଙ୍ଗୁଠିଟା ପଶିଲା ନା, ଯେମିତି ଏଟାକୁ ମାପିଲେ ଏଇଟା ଏଇ ପର୍ଯ୍ୟନ୍ତ ଆସିଲା ତମର 2 ମିଟର କପଡ଼ା, ଏଇଠି ପୂରେଇ ଦେଲି ଆଙ୍ଗୁଠିଟାକୁ, କାଟିଲି କପଡ଼ା, ଗୋଟେ ଆଙ୍ଗୁଳି କପଡ଼ା ସେଠି ତମର ରହିଲା ନା, ବୁଝିପାରିଲନି? ଆରେ ଭାଇ, 2 ମିଟର ଏଇ ପର୍ଯ୍ୟନ୍ତ ମାପିଲି, ଏଇଟା ହେଲା 2 ମିଟର, ହଁ 2 ମିଟର ହେଇଗଲା, ନିଅ, ଏତିକି କପଡ଼ା ବଳିଲା ନା ତାର?
କହୁଛି ଏତିକି କପଡ଼ା ବଳି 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 ତାର ଦୋକାନ ଚାଲିଲା। ତମେ କହ ମିଛ କହିଲା ବୋଲି ଦୋକାନ ଚାଲେ ନାଇଁ, ମିଛ କଥା ପାଇଁ ନୁହଁ। କହିବାର ଅର୍ଥ ତାର ସେଇ ବ୍ୟାପାରରେ ସାବଧାନ ସିଏ। ଅନ୍ୟ କିଏ ଦୋକାନ ଖୋଲୁ ନ ଖୋଲୁ, ସିଏ ତା ସମୟରେ ଯାଇକି ଦୋକାନଟା ଖୋଲିବ। ଯଦି ସକାଳୁ 2000 ଟଙ୍କାର ବେପାର ହେଇଗଲା, ସେ ତା ଦୋକାନ ବନ୍ଦ କରିକି ପଳେଇବନି। ଯଦି ପ୍ରତିଦିନ ଦିନ ସାରାରେ 2000 ଟଙ୍କା ହଉଥାଏ ବେପାର, ଆଉ ଦିନେ ସକାଳୁ 2000 ଟଙ୍କା ହେଇଗଲା, ସେ କ'ଣ ତା ଦୋକାନ ବନ୍ଦ କରିକି ପଳଉଛି? କ'ଣ କହୁଛି? ଆଜି ବହିନୀଟା ଭଲ ହେଇଛି, ଆଜି ବେପାର ଭଲ ଚାଲିବ, ତେଣୁ ସେ ଦିନ ସାରା ବସି ରହୁଛି। ଯୋଉଦିନ ମିଳୁଛି ବେପାର ଭଲ ହଉଛି ସେଦିନ ବି ବସି ରହୁଛି, ଆଉ ଯୋଉଦିନ ବେପାର ଭଲ ହଉନି ସେଦିନ ବି ବସି ରହୁଛି। ଗ୍ରାହକମାନଙ୍କ ସାଥିରେ ଭଲ ବ୍ୟବହାର କରୁଛି, ଆଉ ତାର ଉଦ୍ଦେଶ୍ୟ କେବଳ ରହୁଛି ପଇସା। ତ ବେପାରୀ ଆମେ ହବାନି, ଆମେମାନେ ବି ଗୋଟେ ବେପାରୀ ହବା। ସେମିତି ସାଧନା ମାର୍ଗରେ ଅନେକ ସାବଧାନ ରଖିବାର ଅଛି। ଯେମିତି ବେପାରୀର ଏକମାତ୍ର ଲକ୍ଷ୍ୟ ହେଉଛି ପଇସା, କାମ ଅନେକ କିନ୍ତୁ ଲକ୍ଷ୍ୟ ଗୋଟିଏ। ସେମିତି ଆମର କାର୍ଯ୍ୟ ଅନେକ ହେଇପାରେ, କିନ୍ତୁ ଭଗବାନଙ୍କୁ ପାଇବାର ଲକ୍ଷ୍ୟ ଏକ ଥିବ। ବୁଝିପାରିଲେ? କାର୍ଯ୍ୟ ଅନେକକୁ ନେଇକି ଯଦି ଉଦ୍ଦେଶ୍ୟ ଅନେକ ହେଲା, ତେବେ ଜାଣନ୍ତି ସିଏ
ସଫଳତା।
ସଫଳ ହବନି ସାଧନାରେ। ଭଲ କାର୍ଯ୍ୟ ଅନେକ ହେଲେ ବି ଲକ୍ଷ୍ୟ ରହିବ ଏକ। କାମ ଅନେକ କରୁଛି, କିଏ କୋଉ କାମ କରୁଛି, କିଏ କ'ଣ କରୁଛି, ଦିନ ସାରାରେ ବି ଅନେକ କାର୍ଯ୍ୟ କରୁଛେ, ଆଉ ସବୁ କାର୍ଯ୍ୟକୁ ଆମେ ସେଇ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ କରିବା କଥା, ଭଗବାନଙ୍କୁ ପାଇବା। ତମେ ରୋଷେଇ କର, ଚାଷବାସ କର, ବିଲ କାମ କର, ଯାହା କରୁଛ, ବେପାର କର, କିନ୍ତୁ ଲକ୍ଷ୍ୟ ହବ ଏଇ କାର୍ଯ୍ୟର ଲକ୍ଷ୍ୟ କ'ଣ କି ଭଗବାନଙ୍କୁ ପ୍ରାପ୍ତି। ତମେ କହିବ ବିଲ କାମ କରୁଛୁ, ବିଲ କାମର ଲକ୍ଷ୍ୟ କେମିତି ଭଗବାନଙ୍କ ପ୍ରାପ୍ତି ହବ? ବେପାର କରୁଛୁ, ବେପାରର ଲକ୍ଷ୍ୟ କେମିତି ଭଗବାନଙ୍କ ପ୍ରାପ୍ତି ହବ? କ୍ରମଶଃ ଯଦି ଆମେ ଦେଖିବା ତ ବେପାର କାହିଁକି କରୁଛ, ବିଲ କାମ କାହିଁକି କରୁଛ? ଧାନ ଚାଉଳ ମିଳିବ ତମକୁ, ଏଥିପାଇଁ ତ କରୁଛ କି ଧାନ ନ ମିଳିବ ବୋଲି ବିଲ କାମ କରୁଛ? ଆଚ୍ଛା, ଧାନ ମିଳିକି କ'ଣ କରିବ? ଅନ୍ନ ହବ, ତାକୁ ଖାଇବ।
ଶରୀର।
ଖାଇବା ଯଦି ନ କରୁଛ ତେବେ ପ୍ରସାଦ ସେବନ କରିବ, ଶରୀର ରକ୍ଷା ହବ ତା ଦ୍ୱାରା। ଶରୀର ରକ୍ଷା ଆମେ କାହିଁକି କରୁଛେ?
ଭଗବାନ ପ୍ରାପ୍ତି ହେଲା।
ଶରୀର ଆମର ରକ୍ଷା ହେଲେ ଆମେ ଭଗବାନଙ୍କୁ ପାଇବା ଏଇ ଶରୀର ଦ୍ୱାରା। ତେବେ ତମର ସେଇ ବିଲ କାମ ବି ଭଗବାନଙ୍କୁ ପ୍ରାପ୍ତିରେ କାରଣ ହେଲା ନାଇଁ?
ଭଗବାନ।
ଯେମିତି ଆଉ ଗୋଟେ ଉଦାହରଣ ବୁଝ, ମା ମାନେ ରୋଷେଇଶାଳାରେ ରୋଷେଇ କରୁଛନ୍ତି, ଲାଗୁଛି କି ମା ରୋଷେଇ କରୁଛନ୍ତି, ସ୍ୱାମୀ ଯାଇଛନ୍ତି ପରିବା ଆଣିବା ପାଇଁ। ତ ସ୍ୱାମୀ ଯଦି ପରିବା ଆଣିବା ପାଇଁ ଯାଇଛନ୍ତି, ସିଏ ବି ରୋଷେଇ ହିଁ କରୁଛନ୍ତି। କିଏ ରୋଷେଇ କରୁନାହାନ୍ତି?
ସ୍ୱାମୀ।
କିନ୍ତୁ କିଏ କହୁଛି ସିଏ ରୋଷେଇ କରୁଛନ୍ତି ବୋଲି? ପରିବା ଆଣିବାକୁ ଯାଇଛନ୍ତି। ଯଦି ଜାଳ କାଠ ଆଣିବାକୁ ଯାଇଛନ୍ତି ଅଥବା ଗ୍ୟାସର ବ୍ୟବସ୍ଥା କରୁଛନ୍ତି, ତ ସ୍ୱାମୀ ମଧ୍ୟ ରୋଷେଇ ହିଁ କରୁଛନ୍ତି। ବୁଝିଲ କେମିତି?
ରୋଷେଇ ପାଇଁ ସେ ଗ୍ୟାସ୍ ଆବଶ୍ୟକ, କାଠ ଆବଶ୍ୟକ।
ରୋଷେଇ ପାଇଁ କାଠ ଆବଶ୍ୟକ ଅଥବା ଗ୍ୟାସ ଆବଶ୍ୟକ। ତ ଯଦି ଗ୍ୟାସ ନ ଆସେ ତେବେ ରୋଷେଇ କେମିତି ହବ? ଯେମିତି କାର୍ଯ୍ୟ ଅନେକ ହବା ପରେ ବି ସମସ୍ତେ ରୋଷେଇ ପାଇଁ ହିଁ କାର୍ଯ୍ୟ କଲେ, ସେମିତି କାର୍ଯ୍ୟ ଅନେକ ହବା ପରେ ବି କିନ୍ତୁ ଜଣା ପଡୁଛି କ'ଣ ଇଏ ରୋଷେଇ କରୁଛନ୍ତି। କିଏ?
ମା ରୋଷେଇ କରୁଛନ୍ତି।
ମା ରୋଷେଇ କରୁଛନ୍ତି। ମା କେତେବେଳେ କେତେବେଳେ କହନ୍ତି, ମୁଁ ରୋଷେଇ କରୁଥିଲି, ତମେ କ'ଣ କରୁଥିଲ? ବାପା କହିବେ ମୁଁ ବି ରୋଷେଇ କରୁଥିଲି, ତମେ କେମିତି ରୋଷେଇ କରୁଥିଲ? ଆରେ ମୁଁ କାମ କଲି, ଦି ପଇସା ଆସିଲା, ତ ସେଇଥିରୁ ତ ଚୁଲିରେ ହାଣ୍ଡି ଚଢ଼ିଲା। ସିଏ ବି ତ ରୋଷେଇ ହିଁ କରୁଛନ୍ତି। ଘର ତିଆରି ହେଲା ତ ରୋଷେଇଶାଳା ତିଆରି ହେଲା, ତେବେ ତ ଯାଇକି ହେଲା। ତ ବାପା କହିବେ ମୁଁ ବି ରୋଷେଇ କରୁଥିଲି, ସିଏ ବି ଠିକ କଥା ନାଇଁ। ଯେମିତି ତମେ କେତେବେଳେ କେତେବେଳେ ଦେଖିଥିବ ଆମେ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛୁ, ଘରଟା ତୋଳା ହେଲା, ଟିକେ ମୁଣ୍ଡ ସେଥିରେ ଲଗେଇବାକୁ ପଡ଼ିଲା ଅଥବା କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ତ ଆମେ ଘର କାମ କରୁନୁ, ଆମେ ବି ସତ୍ସଙ୍ଗ ହିଁ କରୁଛୁ। ତମେ କେମିତି ଦେଖା ତ ଯାଉଛି ଘର କାମ କଲା ଭଳିଆ। ଏଇ ଘର କାର୍ଯ୍ୟଟାକୁ କାହିଁକି କରାଗଲା?
ସତ୍ସଙ୍ଗ ଉଦ୍ଦେଶ୍ୟରେ।
ଏଠି ସତ୍ସଙ୍ଗ ହବ, ଆମେମାନେ ବସିକି ସତ୍ସଙ୍ଗ କରିବା। ଯଦି ଏଇ କାର୍ଯ୍ୟଟା ନ କରାହେଇଥାନ୍ତା ସତ୍ସଙ୍ଗ ହେଇପାରିଥାନ୍ତା କି ଏଠି? ତ ପରୋକ୍ଷ ରୂପରେ ବାହାରେ ଦେଖାଯାଉଥିଲେ ବି ଘର କାର୍ଯ୍ୟ ହଉଛି ବୋଲି ପରୋକ୍ଷ ରୂପରେ ସତ୍ସଙ୍ଗ ହିଁ ହେଲା। ବୁଝିପାରୁଛ କଥାକୁ? ସେମିତି ଆମର ବାହ୍ୟ କାର୍ଯ୍ୟ ଅନ୍ୟ ଅନ୍ୟ ହେଲେ ବି ଯଦି ଆମର ଉଦ୍ଦେଶ୍ୟ ରହିଲା କି ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି, ତ ତମର ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ହବ ଭଗବାନଙ୍କୁ ପାଇବା। ନାଇଁ, ସାଧନା କ୍ଷେତ୍ରରେ ଏଇ ଉଦ୍ଦେଶ୍ୟର ବଡ଼ ଭାରି ମହତ୍ଵ ଅଛି। ଯାହାର ଉଦ୍ଦେଶ୍ୟ ଯେତେ ସଠିକ ପ୍ରବଳ, ଜାଣିବ ଯେ ସେ ସାଧନାରେ ଭଲ ଆଗେଇବ। ଥରକର କଥା, ଦ୍ରୋଣାଚାର୍ଯ୍ୟ ତାଙ୍କର ସବୁ ପିଲାମାନଙ୍କୁ, ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ। ଶିକ୍ଷା ଦେଇକି ଦିନେ ପରୀକ୍ଷା ନେଲେ କି ପିଲାମାନେ କେମିତି ଶିକ୍ଷା ପାଇଛନ୍ତି ଧନୁର୍ବିଦ୍ୟା। ଗଛ ଉପରେ ଗୋଟେ କାଠରେ ଗୋଟେ ପକ୍ଷୀଟେ ତିଆରି କରିଦେଲେ, ତାକୁ ଗଛ ଉପରେ ରଖିଦେଲେ। ପିଲାମାନଙ୍କୁ ସବୁ ଡାକିଲେ, କହିଲେ ସେଇ ପକ୍ଷୀର ଆଖିରେ ତମକୁ ମାରିବାକୁ ପଡ଼ିବ, ତୀର ମାରିବାକୁ ପଡ଼ିବ। ସମସ୍ତେ ଆସିଲେ, ସମସ୍ତଙ୍କୁ ପଚାରିଲେ ତତେ କଣ ଦେଖାଯାଉଛି? କିଏ କହିଲା ମତେ ଗଛ ଦେଖାଯାଉଛି, ଡାଳ ଦେଖାଯାଉଛି, ଫୁଲ ଦେଖାଯାଉଛି। କିଏ କହିଲା ମତେ ପକ୍ଷୀ ଦେଖାଯାଉଛି। ସମସ୍ତଙ୍କୁ ଗୋଟିଏ ଗୋଟିଏ କରିକି ବିଦା କରିଦେଲେ। ଯେତେବେଳେ ଗଛ ଦେଖାଯାଉଛି ତ ପକ୍ଷୀ ଆଖିରେ କଣ ତୁ ମାରିବୁ ତୀର? ଶେଷକୁ ଅର୍ଜୁନ ଆସିଲେ। ଅର୍ଜୁନକୁ ପଚାରିଲେ ତତେ କଣ ଦେଖାଯାଉଛି? ଅର୍ଜୁନ କହିଲେ ମତେ କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି। ଦ୍ରୋଣାଚାର୍ଯ୍ୟ କହିଲେ ମାର ତୀର। ତୀର ମାରିଲେ ଆଉ ବିଜୟୀ ହେଲେ, ସଫଳ ହେଲେ। ତାର ଅର୍ଥ କଣ ହେଲା କି ଯାର ଲକ୍ଷ୍ୟ ଯେତେ ସ୍ଥିର ସେଇ ବ୍ୟକ୍ତି ସାଧନାରେ ସେତେ ଭଲ ଆଗକୁ ବଢ଼ିବ। ତ ଆଜି ଆମେ ଯୋଉ କଥା ଆଲୋଚନା କଲେ, କାର୍ଯ୍ୟ ଅନେକ ହେଲେ ବି ଯଦି ଆମର ଲକ୍ଷ୍ୟ ଥାଏ କି ଆମେ ଭଗବାନଙ୍କୁ ପାଇବା ବୋଲିକି ଏଇ କାର୍ଯ୍ୟ ଦ୍ୱାରା, ତେବେ ଆମର ସେଇ କାର୍ଯ୍ୟ ବି ଭଗବାନଙ୍କ ଭକ୍ତିରେ ବଦଳିବ। ବୁଝିଲେ? ଆଉ ଭଗବାନଙ୍କୁ ପାଇବାର ପ୍ରଣାଳୀ ଯୋଉଟା, ସେଇଟା ଏଇ ଉଦ୍ଦେଶ୍ୟରେ ହିଁ ଅଛି, ଏଇ ଲକ୍ଷ୍ୟରେ ହିଁ ଅଛି। ଯାହାର ଲକ୍ଷ୍ୟ ଯେତେ ପ୍ରବଳ ହବ, ତମେ କହ ଲକ୍ଷ୍ୟ ପ୍ରବଳ ବୋଲି ତାକୁ କେମିତି ଜାଣିବା ଅଥବା କେମିତି କରିବା ଲକ୍ଷ୍ୟକୁ ପ୍ରବଳ? ବଡ଼ ସିଧା କଥା। କୌଣସି ଜାଗାକୁ ତମେ ଯିବାକୁ ଚାହୁଁଛ, ତମର ଗାଡ଼ି ଅଛି, ଗାଡ଼ିରେ ସେ ଜାଗାକୁ ଯିବାକୁ ଚାହୁଁଛ, 20 କିଲୋମିଟର, 25 କିଲୋମିଟର, ତମେ ଶୀଘ୍ର ସେଠି କେମିତି ପହଞ୍ଚିବ? ସେଇ ଜାଗାରେ ତମକୁ ଶୀଘ୍ର ପହଞ୍ଚିବାର ଅଛି, ତ ଶୀଘ୍ର କେମିତି ପହଞ୍ଚିବ?
ଗାଡ଼ି ସେତିକି ସ୍ପିଡ଼ରେ ନେବ।
ଗାଡ଼ିକି ସ୍ପିଡ କରିବ। ଆଉ କ'ଣ ଉପାୟ ଅଛି?
ସର୍ଟକଟ୍ ରୁଟ୍ରେ ଯିବ।
ସର୍ଟକଟ ରୁଟରେ ଯିବ। ଆଉ କ'ଣ ଉପାୟ ଅଛି?
ଭଲ ବାହାନ।
ଭଲ ବାହନ ନେଇକି ଯିବ। ଆଉ କ'ଣ ଉପାୟ ଅଛି?
ସ୍ଥାନ ସମ୍ପର୍କରେ ଆମର ଜ୍ଞାନ ଥିବା ଦରକାର ଗୋଟେ।
ସ୍ଥାନ ସମ୍ପର୍କରେ ଜ୍ଞାନ। ଆଉ ସବୁଠୁ ଯୋଉ ମୂଳ କଥାଟା କେହି କହୁନ, ରାସ୍ତାରେ କୋଉଠି ଅଟକିବନି, ଏଇଟା ହଉଛି ସବୁଠୁ ମୂଳ କଥା। ଭଲ ବାହନ ନେଇକି ଯିବ, ତମ ପାଖରେ ପଇସା ନାହିଁ, ତ ଭଲ ବାହନ କୋଉଠୁ ନେଇକି ଯିବ? ତମ ପାଖରେ ଯୋଉ ଯେତିକି ଅଛି ନା ସେତିକି ନେଇକି ଯିବ। ତମ ପାଖରେ ବାହନ ନାହିଁ, ଚାଲିକି ଯାଉଛ।
ରାସ୍ତା ସମ୍ବନ୍ଧରେ ଜ୍ଞାନ ନାହିଁ, ଆର ବି ଉପାୟ ଅଛି, କାହାକୁ ପଚାରିବ। ମାର୍ଗ ସମ୍ବନ୍ଧରେ ଜ୍ଞାନ ନଥିଲେ ବି ଡେରି ହବ, କିନ୍ତୁ ଏତେ ଡେରି ହବନି, କାହାକୁ ପଚାରିଦବ। ବାହନର ଏଇଥିପାଇଁ ଆବଶ୍ୟକତା କି ତମ ପାଖରେ ଯେତିକି ବ୍ୟବସ୍ଥା ଅଛି ସେଇ ହିସାବରେ ଚାଲିବ। ଭଲ ବାହନ, ମୁଁ କହିବି ଉଡ଼ାଜାହାଜରେ ଯିବି, ତ ଉଡ଼ାଜାହାଜ ଯିବାକୁ ହେଲେ ସେଥିପାଇଁ ତମ ସେଠି ଉଡ଼ାଜାହାଜ ଯାଉଥିବା ଦରକାର। ଦ୍ୱିତୀୟ କଥା, ଉଡ଼ାଜାହାଜ ପାଇଁ ତମ ପାଖରେ ପଇସା ଥିବାର ଅଛି, ଅର୍ଥାତ୍ ତମର ସେଇ ସାଧନା ପାଇଁ ଯୋଗ୍ୟତା ଥିବାର ଅଛି। ଅନ୍ୟ ସବୁର ସମାଧାନ ଅଛି, ଅଳ୍ପ ବହୁତ ସମୟ ଆଗ ପଛ ହବ କିନ୍ତୁ ଅଛି। ଚାଲିକି ଗଲେ ବି ଯେତିକି ସମୟ ଆମକୁ ଚାଲିକି ଗଲେ ଲାଗିବ, ଆମେ ଯଦି ଆମ ଗତିରେ ଚାଲିଲେ ଯେତିକି ଆମର ଶକ୍ତି ଅଛି ତେବେ ବି ପହଞ୍ଚିବା। ସବୁଠୁ ମୂଳ ଅସୁବିଧା ଅଛି ଯଦି ରାସ୍ତାରେ ତମେ ବସିଗଲ ଅଥବା ଅନ୍ୟ କୌଣସି କାର୍ଯ୍ୟରେ ଯଦି ଲାଗିଗଲ। ତମେ କଥା ପଢ଼ିନ ପିଲାବେଳେ ଏସବୁ ପଞ୍ଚତନ୍ତ୍ର ନା କୋଉଠି କଥା ଆସିଥାଏ, ଗୋଟେ ଠେକୁଆ ଥିଲା ଆଉ ଗୋଟେ କଇଁଛ ଥିଲା। ଦି ଜଣ ଯାକ କୌଣସି ଜାଗାକୁ ଯିବାର ଥିଲା। ତ ଠେକୁଆ କହିଲା କି ମୁଁ ତ ଡେଇଁ ଡେଇଁକି ପଳେଇବି, ମତେ କେତେ ସମୟ ଲାଗିବ। କଇଁଛଟା ଧୀରେ ଧୀରେ ଚାଲୁଛି। ତ ଠେକୁଆ ବସି ରହିଲା, ସେଠି ଶୋଇଗଲା। କହିଲା ସେ ଯାଉ, କେତେ ବାଟ ଯିବ, ଟିକେ ଶୋଇବା ଆରାମରେ, ନିଦ ଖୋଲିଲେ ଯିବା। କଇଁଛ ଭାବୁଛି ଭାଇ ମୋର ତ ଗତି ମନ୍ଥର, ମୁଁ ଶୀଘ୍ର ଡେଇଁକି ଡେଇଁକି ଯାଇପାରିବିନି ଠେକୁଆ ଭଳି, କିନ୍ତୁ ମୁଁ ବି ଜିତିବାକୁ ଚାହୁଁଛି, ଆଗ ପହଞ୍ଚିବାକୁ ଚାହୁଁଛି। କଇଁଛ ତାର ଚାଲିବା ଆରମ୍ଭ କଲା, ଧୀରେ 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 ସେ ଚାଲିଛି, କୋଉଠି ଅଟକିନି। ଆଉ ଠେକୁଆ ସେ ତାର ଆରାମରେ ଶୋଇପଡ଼ିଲା। ବଡ଼ ଚାଲାକ, ଶୋଇପଡ଼ିଲାରୁ ନିଦ ହେଇଯାଇଛି ତାକୁ, ଆଉ କଇଁଛ ଯାଇକି ପହଞ୍ଚିଗଲାଣି। ତ ଠେକୁଆର ଗତି ପ୍ରଖର ଥିଲେ ବି ଡେଇଁ ଡେଇଁ ପଳେଇବ ବୋଲି ସେ ଭାବିଲା ବୋଲି କିନ୍ତୁ ଶୋଇପଡ଼ିଲା ନା। ସେମିତି ସବୁଠୁ ବଡ଼ ବିଘ୍ନ ହଉଛି ରାସ୍ତାରେ ଆମେମାନେ ଯଦି ଶୋଇପଡ଼ିଲେ ଅଥବା ଅନ୍ୟ କୌଣସି କାର୍ଯ୍ୟରେ ଲାଗିଗଲେ ତମ ଯିବାରେ ବିଳମ୍ବ ହବ। ତମ ପାଖରେ କେତେ ବଢ଼ିଆ ଗାଡ଼ି ଥାଉ, କେତେ ସର୍ଟକଟ ରାସ୍ତା ଥାଉ, କେତେ ତମର ସେଠିକାର ଜ୍ଞାନ ଥାଉ, କ'ଣ କ'ଣ ସବୁ ଥାଉ, କିନ୍ତୁ ଯଦି ତମେ ଅନ୍ୟ କୌଣସି କାର୍ଯ୍ୟରେ ଲାଗିଗଲ ଅଥବା ଶୋଇଗଲ, ତେବେ ତମେ ସମୟରେ ବା ଯଥାର୍ଥ ପହଞ୍ଚି ପାରିବନି। କିନ୍ତୁ ତମ ପାଖରେ ଭଲ ବାହନ ନାହିଁ, ରାସ୍ତାର ଜ୍ଞାନ ବି ନାହିଁ, ସ୍ଥାନର ଜ୍ଞାନ ବି ନାହିଁ, ଅନ୍ୟ ଯାହା ସବୁ ନାହିଁ ବି, କିନ୍ତୁ ତମେ ଚାଲିବା ଆରମ୍ଭ କରିଦେଲ ତମ ଶକ୍ତି ହିସାବରେ, କୋଉଠି ବସିବନି, ପହଞ୍ଚିଯିବ କି ନାହିଁ? ଅନ୍ୟ କୌଣସି କାମରେ ଲାଗିବନି, ପହଞ୍ଚିଯିବ କି ନାହିଁ? ସାଧନାରେ ଠିକ ସେମିତି କଥା, ଆମେମାନେ ଆମର ଯୋଉ କାର୍ଯ୍ୟରେ ଲାଗିବା କଥା ସେଇ କାର୍ଯ୍ୟ ପ୍ରତି ମନ ଦଉନି। ତାକୁ ହିଁ ଗୀତାରେ ଅନ୍ୟ ଭାଷାରେ କହିଛନ୍ତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ବିଧୀୟତେ। ତାର ପ୍ରଥମେ ତ ସ୍ଥିର ହଉନି ମୁଁ ଯିବି ବୋଲି, ଆଉ ତା ବାକି କ'ଣ କରିବ ସେ? ତେଣୁ ଆମେମାନେ ଏତିକି ଶିଖିବାର କି ଭଗବତ ପ୍ରାପ୍ତି ମାର୍ଗରେ ଲକ୍ଷ୍ୟ ହବ ଆଉ ଭିତରୁ ଶ୍ରଦ୍ଧା, ଏଇ ଦୁଇଟା ଯଦି ଆମର ପ୍ରବଳ ହେଲା, ଆଉ ଯାହାର ଲକ୍ଷ୍ୟ ଥିବ ଶ୍ରଦ୍ଧା ଥିବ, ବାହାରେ ବି ତା ଦ୍ୱାରା ଠାକୁରଙ୍କର ସେବା ହବ, ଭଲ କାର୍ଯ୍ୟ ହବ। ବାହାର କ୍ରିୟାରେ ବି ମହତ୍ଵ ଅଛି, ଏମିତି ମହତ୍ଵ ନାହିଁ ବୋଲି, କିନ୍ତୁ ଅଧିକ ମହତ୍ଵ ହେଉଛି ତାର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଶ୍ରଦ୍ଧା। ଯାହା ପାଖରେ ଯେତେ ଥିବ ସେଇଟା ସେ ସେତେ ପାଇପାରିବ। ଏଇଠି ରଖିବା, ଆଉ କଣ ପଚାରିବ ବୋଲି ପଚାର।
ରାସ୍ତାରେ ଆମେ ଏଥିପାଇଁ ଅଟକି ଯାଉଛେ କାରଣ ଆମକୁ ଲାଗୁଛି କି ନାଇଁ, ଏଇ ଜିନିଷଟା ବି କରିବା ଦରକାର। ଯଦି କେବଳ ଗୋଟେ ହିଁ ଜିନିଷର ଆବଶ୍ୟକତା ବୋଲି ଆମ ରହିବ, ତାହେଲେ ଆଉ ଅଟକିବାନି।
ହଁ, ଅଟକି ମାନେ ତମେ ଯେମିତି ତମକୁ ପଠାଗଲା କି ବାପାଙ୍କ ଦେହ ଖରାପ ହେଇଛି, ଯାଇକି ଔଷଧଟା ନେଇ ଆସ, ତମେ ଖେଳିବାରେ ଲାଗିଲ, ତମକୁ ଜରୁରୀ କାମରେ ପଠା ହେଇଛି କି ତମେ ଔଷଧ ଆଣିକି ଆସ, ଖେଳିବା ପାଇଁ ପଠା ହେଇନି ନା ତମକୁ। ସେମିତି ମନୁଷ୍ୟକୁ ଏଠି ଖେଳିବା ପାଇଁ ପଠା ହେଇନି ବା ଭୋଗ ଅଥବା ସଂଗ୍ରହରେ ଲାଗିବା ପାଇଁ ପଠା ହେଇନି। ତାକୁ ପଠା ହେଇଛି ତମେ ସେଠି ଯାଇକି ଭଗବତ ପ୍ରାପ୍ତି କରିକି ଆସ। ଆମେ ଜାଣିପାରୁନେ ବୋଲି ଅନ୍ୟ କାର୍ଯ୍ୟରେ ଲାଗୁଛେ ନା ଆଉ। ତ ସେ ଅନ୍ୟ କାର୍ଯ୍ୟରେ ଲାଗିଲା, ତା ସମୟ ତ ସେଥିରେ ପଳେଇଲା, ସମୟ ପଳେଇଲା, ତାର ଲକ୍ଷ୍ୟ ସେଥିରେ ପଳେଇଲା। ସାଧାରଣ କଥା ଦେଖ, ଆମକୁ ଜ୍ଞାନ ହଉନି ସିନା। ଯେମିତି ଆମେମାନେ ଅଧ୍ୟୟନ କରୁଛେ, ତମେ ମୋବାଇଲରେ ଲାଗିଗଲ, ଲାଗୁଥିବ ଘଣ୍ଟେ ତ ଦେଖିଲି ଆଉ କ'ଣ। ସେଇ ଘଣ୍ଟାକ ବ୍ୟତୀତ ମୋବାଇଲଟାକରେ ଅନ୍ୟ କ୍ଷତି ବି ତମର ହେଲା, ଯୋଉଟାକି ତମେ ଜାଣିପାରୁନ। ପଢ଼ିବାର ଯୋଉ ମାନସିକତା ଥିଲା, ଖାଲି ପଢ଼ାଟା କ'ଣ ତମେ ବହି ଖୋଲିକି ବସିଗଲେ ହଉଛି ନା କ'ଣ? ପଢ଼ିବାର ଗୋଟେ ପୃଷ୍ଠଭୂମି ହେଉଛି ତମ ପାଖରେ ସେ ମନଟା ତିଆରି ହେଇଛି। କେତେବେଳେ ଦେଖିଥିବ ତମେ ବହି ଖୋଲିକି ବସୁଥିବ, ତମର କିଛି ପଢ଼ା ହଉନଥିବ, ମନେ ରହୁନଥିବ। ଆଉ କେତେବେଳେ କେତେବେଳେ ଅଳ୍ପ ପଢ଼ିଦେଲେ ବି ପୁରା ସେଟା ସ୍ଥିର ରହୁଥିବ। ମନଟା ଯେତେବେଳେ ସ୍ଥିର ହେଇଯିବ, ସେ ଭିତରେ ସେଇଠି କେନ୍ଦ୍ରିତ ହେଇଯିବ, ତମର ମନେ ରହିବ। ନହେଲେ ବହି ଖୋଲା ହେଇଛି, ତମର ଜ୍ଞାନ ମନ କିଛି ନାହିଁ। ତ ଆମେ ଘଣ୍ଟେ ଯୋଉ ଚିତ୍ରକୁ ଦେଖିଲେ ସେଇଟା ଆମ ଉପରେ ଦିନ ସାରା ପାଇଁ ପ୍ରଭାବ ପକେଇଲା, ଆମ ମନଟାକୁ ଅସ୍ଥିର କଲା। ତ ସେଇ କାର୍ଯ୍ୟରେ ଆମେ ପୁଣି ଭଲ ସଫଳ ହେବା। ସେଥିପାଇଁ କହିଲେ ଯେତିକି ଆବଶ୍ୟକ ସଂସାରର ଯେତିକି ଆବଶ୍ୟକ ସେଥିପାଇଁ କରିବ, ବାକି ଭଗବାନଙ୍କ ପ୍ରାପ୍ତି କ୍ଷେତ୍ରରେ ଲଗେଇବ ସମୟ। ରାସ୍ତାରେ ଅଟକିବନି, ସଦାବେଳେ ମନେ ରଖିଥିବ ମୁଁ ତ ଏଥିପାଇଁ ଏଠିକି ଆସିଲି। ଏମିତି ଆଉ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। श्री वृंदावन बिहारी लाल की, श्री राधा रानी की, श्रीमद् भगवद्‌गीता मैया की जय। जय श्री